ଦିନେ ଯେଉଁ ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀ ପାଇଁ ବନିଥିଲେ ସାତ ଜନ୍ମର ସାଥୀ, ରକ୍ତପାତ ପରଠୁ ଯନ୍ତ୍ରଣାରେ ଥରୁଛି ସେହି ମଥା। ଦିନେ ଯେଉଁ ଓଠରେ ସ୍ୱାମୀଙ୍କୁ ପ୍ରେମର ଭାଷା କହୁଥିଲେ, ଆଜି ସେହି ଓଠ ମାଗୁଛି ହତ୍ୟା ଉଦ୍ୟମର କୈଫିୟତ।
ସେ ଦୁଃଖରେ ଜାଗା କିନ୍ତୁ ମତେ ମାନେ ସକ୍ରେ ଅଛି, ସେ ମତେ ଏନ୍ତା କାଣା ହେଲା, ସେ ମତେ ମର୍ଡର କରବାର୍ ଲାଗି ଚେଷ୍ଟା କରିছে।
ଥରୁଛି ସର୍ବାଙ୍ଗ, ଭୟରେ ସ୍ୱାମୀଠୁ ସୁରକ୍ଷା ଲୋଡୁଛନ୍ତି ପତ୍ନୀ।
ତାହାକେ ଧରା ହେଲେ ଯାଇ ସେମାନେ ମୁଇଁ ବି ସେଫ୍ ରହେମି, ମୋର୍ ଛୁଆ ମୋର୍ ଫ୍ୟାମିଲି ସେଫ୍ ରହବେ।
ଇଏ ସେହି ପତ୍ନୀ ଯିଏ ରକ୍ତରେ ହୋଲି ଖେଳିବାକୁ ଷଡ଼ଯନ୍ତ୍ର ରଚିଥିବା ଜଣେ ଜହ୍ଲାଦ ସ୍ୱାମୀ ପାଖରୁ ଜୀବନ ନେଇ ଫେରିଆସି ମରଣ ସହ ସଂଘର୍ଷ କରୁଛନ୍ତି ମେଡିକାଲରେ। ନା ନୁପୁର ବିଶ୍ୱାଳ, ଘର ବଲାଙ୍ଗୀର ଦେଓଗାଁ ଥାନା କୁନ୍ଦେଇମାଲା। ବଲାଙ୍ଗୀର ରିଜର୍ଭ ପୋଲିସର କନେଷ୍ଟବଳ ନୁପୁର ପୋଲିସ ବାଲା ସ୍ୱାମୀ ଦ୍ୱାରା ହତ୍ୟା ଉଦ୍ୟମର ଶିକାର ହୋଇ ଆଜି ନ୍ୟାୟ ମାଗୁଛନ୍ତି। ଆଉ ଏ ହେଲେ ନୁପୁରଙ୍କ ସ୍ୱାମୀ ଜ୍ୟୋତିରଞ୍ଜନ ପ୍ରଧାନ। ସେ ବି ବଲାଙ୍ଗୀର ରିଜର୍ଭ ପୋଲିସର କନଷ୍ଟେବଳ। ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ସ୍କୁଟିରେ ଘରକୁ ଫେରୁଥିଲେ ସ୍ୱାମୀ ସହ। ତା ପୂର୍ବରୁ କୁନି ପୁଅକୁ ବାପା ମା ସହ ପଠାଇ ଦେଇଥିଲେ ଜ୍ୟୋତି। ଆଉ ସନ୍ଧ୍ୟାରେ ନୁପୁରଙ୍କୁ ଧରି ଫେରିବା ଭିତରେ ହଠାତ୍ ଏକ ନିଛାଟିଆ ରାସ୍ତାରେ ବାହାନା କରି ସ୍କୁଟି ରଖିଲେ, ଯେଉଁଠି ଅନ୍ୟ ଜଣଙ୍କ ବାଇକ୍ ବି ଥିଲା। ଏହି ସମୟରେ ହଠାତ୍ ସାଙ୍ଗରେ ଆଣିଥିବା ଏକ ତାଲାରେ ପତ୍ନୀଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ ସ୍ୱାମୀ ଜ୍ୟୋତି। ନୁପୁର ଚିତ୍କାର କରି ପଚାରୁଥିଲେ ଆକ୍ରମଣର କାରଣ। ତଥାପି କିଛି ନ ଶୁଣି ଜଙ୍ଗଲକୁ ଟାଣି ନେବାକୁ ଉଦ୍ୟମ କରିବା ସହ ପୂର୍ବରୁ ଘଟଣାସ୍ଥଳରେ ଥିବା ସହଯୋଗୀ ଜଗନ୍ନାଥ ପ୍ରଧାନ ସହାୟତାରେ ପାଟି ବନ୍ଦ କରାଇ ମୁଣ୍ଡକୁ ପଥରରେ ଛେଚି ଚାଲିଥିଲେ ଜ୍ୟୋତି।
ଆମର୍ ଘରର ତାଲାରେ ମତେ ପିଟଲେ ତିନି ଚାରି ଥର। ମୁଇଁ କହିଲି, ତମେ ମତେ କାଁ ହେଲା ପିଟୁଛ ବୋଲି ଖାଲି କହିଲେ, ମୁଇଁ ନି ରହେ ତମର୍ ସାଙ୍ଗେ ଆଉ ବୋଇଲେ, ଏତ୍କି କହିଲେ। ତାପରେ ମୁଇଁ କହିଲି, ଆମର୍ ଛୁଆ ଅଛି, ଆଉ ତମେ କାଁ ହେଲା ଯେନ୍ତା ହଉଛ, ଏନ୍ତା ଭଲରେ ଥିଲା, ଏନ୍ତା ସେନ୍ତା କହିଲି ବେଲେ ସେ ଆଉ ଏତିକି ନ କହିପାରିଲି, ମୁଇଁ କହି।
ଏତିକିରେ ସରିନଥିଲା ସ୍ୱାମୀଙ୍କ ନୃଶଂସ କାଣ୍ଡ। ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ଜାଣି ପୁଣି ପଥରରେ ଛେଚି ଚାଲିଥିଲେ। ଏପରିକି ସହଯୋଗୀ ଜଗନ୍ନାଥକୁ କହୁଥିଲେ ଆହୁରି ମାରିବାକୁ। କିନ୍ତୁ ଚିତ୍କାର ଶୁଣି ରାସ୍ତାରେ ଯାଉଥିବା 4-5 ଜଣ ବ୍ୟକ୍ତି ଦୌଡ଼ି ଆସିବାରୁ ଘଟଣାସ୍ଥଳରୁ ଖସି ପଳାଇଥିଲେ ସ୍ୱାମୀ ଜ୍ୟୋତି ଓ ସହଯୋଗୀ ଜଗନ୍ନାଥ। ପରେ ଲୋକେ ଆଣି ମେଡିକାଲରେ ଭର୍ତ୍ତି କରିଥିବା କହିଛନ୍ତି ନୁପୁର।
ତାପରେ ମୋର ବ୍ରିଥିଂ ଚେକ୍ କଲା ପରେ ସେମାନେ ଏଥର ବୋଇଲେ ଆରୁ ହଁ, ନିଶ୍ୱାସ ନଉଛି ନଉଛି, ମାର ମାର, ଜଲ୍ଦି ମାରଲେ ଯାକ ବୋଲୁଥିଲେ। ମୋର ହଜବେଣ୍ଡ ବୋଲୁଥିଲା, ଆଉ ମାରଲେ ଯାକ ଜଲ୍ଦି, ଯେନ୍ତା କରି ହେଲେ ମାର, ଜଲ୍ଦି ମାର ବୋଲିକିନା କହୁଥିଲା।
ଉଭୟ ପୋଲିସ କର୍ମଚାରୀ ପ୍ରେମ କରି ବାହା ହୋଇଥିଲେ। ଫୁର୍ସତ ସମୟରେ ରୋମାଣ୍ଟିକ୍ ଭିଡ଼ିଓ ସହ ଫଟୋ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ। 2019ରୁ ଜ୍ୟୋତିରଞ୍ଜନଙ୍କ ସହ ସମ୍ପର୍କରେ ଥିଲେ ନୁପୁର। 2022 ଫେବୃଆରୀ 10ରେ ଉଭୟ ପରିବାର ସହମତିରେ ହାତକୁ ଦି ହାତ ବି ହୋଇଥିଲେ। କୋଳରେ ପ୍ରାୟ ବର୍ଷକର ପୁଅଟିଏ ବି ଅଛି। ପୁଅ ବୋହୂ ପାଖରେ ଜ୍ୟୋତିଙ୍କ ବାପା ମା ବି ରହୁଥିଲେ। ସବୁକିଛି ଯଦି ଠିକ୍ଠାକ୍ ଚାଲିଥିଲା, ତେବେ କାହିଁକି ପତ୍ନୀ ପାଇଁ ମର୍ଡର ପ୍ଲଟ୍ ରଚିଥିଲେ ଜ୍ୟୋତିରଞ୍ଜନ? କିଛି ବି ଜାଣିପାରୁନାହାନ୍ତି ପରିବାର ଲୋକେ।
ଯଦି ଝିଅକେ ମାରୁଛେ ବୋଲେ, ମାରୁଥିଲା ବୋଲେ ଆମକୁ କାଣା ରଖବା କେ? ଆମକୁ ବହୁତ ଡର ଲାଗୁଛେ। କିଛି ଡିସ୍ପ୍ୟୁଟ୍ ନି ଥାଇ, ଝିଅ ମୋତେ କେଭେ ବି ନି କହି, କିଛି ନି କହି।
କିନ୍ତୁ ଲାଷ୍ଟ 3 ମନ୍ଥ ହେଲାନ ଟିକେ ସେ ଟିକେ ସାଇଲେନ୍ସ ଭଳିଆ ରହୁଥିଲା ଯାଇକିରି। ମୁଇଁ ବାପଟା ନେଇ ଜାଣିପାରମି କେନେ ଯାଇକିରି ପୁଅର କଥା ଯାଇକିରି। ବହ ଯେନ୍ଟା ମୋର୍ ଝି ଭଳିଆ ମୁଇଁ ରଖିଥିଲି ଗଲି ଯାଇକିରି।
ଇତିମଧ୍ୟରେ ପୋଲିସ ସହଯୋଗୀ ଜଗନ୍ନାଥକୁ ଗିରଫ କରିସାରିଛି। କିନ୍ତୁ ଘଟଣାକୁ ସପ୍ତାହେ ବିତିଥିଲେ ବି ଫେରାର ସ୍ୱାମୀ ଜ୍ୟୋତି ଏବେ କେଉଁଠି? ଜ୍ୟୋତିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲେ ବି କାହିଁକି ଏଯାଏଁ ଧରିପାରିନି ପୋଲିସ?
ସେଇ ଅଭିଯୋଗ ଆଧାରରେ ହିଁ ଆମର କେସ୍ ରୁଜୁ ହେଇଛି ଏବଂ ତାହା ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଯଥାଶୀଘ୍ର ତାକୁ, ଆମର ଟିମ୍ ବାହାରେ ଅଛନ୍ତି, ତାକୁ ଧରିବୁ।
ଖାକି ବର୍ଦ୍ଦିରେ ପ୍ରେମ ହେଲା, ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ବି ହେଲେ, ପ୍ରେମର ସନ୍ତକ ପୁଅଟିଏ ବି ଅଛି। କିନ୍ତୁ କାହିଁକି କେଜାଣି ହଠାତ୍ ସମ୍ପର୍କରେ ଫାଟ, ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀର ଉଦ୍ୟମ, ଖାକି ବର୍ଦ୍ଦିରେ ରକ୍ତର ଛିଟା। ଏବେ ଅଭିଯୁକ୍ତ ପୋଲିସ ସ୍ୱାମୀକୁ ଖୋଜୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।